Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ପୋଡ଼ପିଠା ରେସିପି ତିଆରି କରିବି। ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍, ଟାଇଟେଲ୍ ଦେଖି ଜାଣିସାରିଥିବେ, ଏହି ପୋଡ଼ପିଠାଟି ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ରଜରେ ସମସ୍ତଙ୍କର ଘରେ ଏ ପିଠାଟି ତିଆରି ହେଇଥାଏ। ତ କିପରି ଘରେ ସହଜରେ ଏହାକୁ ପ୍ରସ୍ତୁତ କରିପାରିବେ, ଏହି ଭିଡ଼ିଓକୁ ଫୁଲ୍ ୱାଚ୍ କଲା ପରେ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ପୁରା ସହଜ ଉପାୟରେ ଏ ପିଠାଟି ତିଆରି କରି ଦେଖେଇବି। ଆଉ ହଁ, ଏଇ ଯେଉଁ ପିଠାର ଜନ୍ତୁଣିଟି ଆପଣଙ୍କର କିପରି ପୁରା ପରଫେକ୍ଟ ତିଆରି ହେବ, ତାର ଟ୍ରିକ୍ ବି এই ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଅଳ୍ପ ଟିକେ ଘିଅ ଦେଇଦେବା, ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଟିକେ ମେଲ୍ଟ ହେଇଗଲେ ସେଇଥିରେ ଆମେ କାଜୁ ଆଉ ଖିସମିସକୁ ଦେଇଦେବା, ତା ସହିତ ବାଦାମ ଦେଇଦେବା। ଯଦି ଆପଣଙ୍କୁ ବାଦାମ ପସନ୍ଦ ନାହିଁ, ତ ଆପଣ ବାଦାମକୁ ସ୍କିପ୍ କରିପାରିବେ। ଏସବୁକୁ ହାଲକା ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ଫ୍ରାଏ କରିନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏସବୁର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇଥିରେ ଆମେ ପାଣି ଦେବା। ତ ଏଇଠି ମୁଁ ଏଇ କପ୍ରେ ମାପିକିନା 3 କପ୍ ପାଣି ଦେଉଛି। ମେଜରମେଣ୍ଟ ଆପଣ ଗୋଟେ କପ୍ ନେଇଯାଆନ୍ତୁ, ସେଇ କପ୍ରେ ସବୁ ମେଜରମେଣ୍ଟ ନିଅନ୍ତୁ। ତ ସେ ପାଣିରେ ଏବେ ଆମେ ଦେଇଦେବା ତେଜପତ୍ର, ପାଣିକୁ ଟିକେ ଫୁଟିବାକୁ ଦେବା। ତ ପାଣି ଟିକେ ଫୁଟି ଆସିଲେ ସେଇଥିରେ ଆମେ ଗୁଡ଼ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ପାଣି ପୁରା ବଢ଼ିଆ ସେ ଫୁଟିଗଲାଣି। ତ ଏବେ ସେଥିରେ ମୁଁ ପାଖାପାଖି 50 ଗ୍ରାମ ଗୁଡ଼ ଦେଉଛି। ତ ଗୁଡ଼ ଆପଣ ହିସାବରେ ଦିଅନ୍ତୁ, ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ମିଠା ଆଡ଼୍ କରିପାରିବେ, ନହେଲେ ଗୁଡ଼ ଜାଗାରେ ଆପଣ ଚିନି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆକୁ ବଢ଼ିଆ ସେ ମିଶାଇ ନେବା। ଇଏ ଭଲ ଭାବରେ ମିଶିଗଲା ପରେ ସେଇଥିରେ ଆମେ ଚାଉଳର ଗୁଣ୍ଡ ଆଡ଼୍ କରିବା। ତା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯାହାଦ୍ୱାରା କି ଆପଣମାନଙ୍କର ଜନ୍ତୁଣି ପୁରା ପରଫେକ୍ଟ ରେଡ଼ି ହେବ। ତ ସେଥିପାଇଁ 2 ଚାମଚ ଚାଉଳ ଗୁଣ୍ଡରେ ଗୋଟେ ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ୟାକୁ ଭଲସେ ଗୋଳେଇ ସାରିଲା ପରେ ୟାକୁ ଆମେ ଦେଇଦେବା ସେଇ ଗୁଡ଼ ପାଣିରେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଇଛି, ଆ ଭିତରେ କିଛି ବି ଲମ୍ସ ନାହିଁ। ଏବେ ଆମେ ତାକୁ ଏଇ ଗୁଡ଼ ପାଣିରେ ଦେଇ ତାକୁ ବଢ଼ିଆ ସେ ଗୋଳେଇ ନେବା। ଏମିତି କରିବା ଦ୍ୱାରା ଆମେ ଯେଉଁ ଜନ୍ତୁଣି ତିଆରି କରିଥାଉ, ତା ଭିତରେ ଟିକେ ବି ଲମ୍ସ ରହିନଥାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ତା ସହିତ କଟା ହୋଇଥିବା କିଛି ନଡ଼ିଆ ଦେଇଦେବା। ତ ଏଇଠି ଦେଖନ୍ତୁ, ନଡ଼ିଆ ଦେଇସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, ଯେମିତିକି କାଜୁ ଆଉ କିସମିସ୍, ବାଦାମ ଅଛି। ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ପାଣି ବଢ଼ିଆ ସେ ଫୁଟିଗଲା ପରେ ସେଇଥିରେ ଦେଖନ୍ତୁ, ଆମେ ଚାଉଳର ଗୁଣ୍ଡ ଆଡ଼୍ କରିବା। ତ ଯେଉଁ କପ୍ରେ ମୁଁ ପାଣି ଦେଇଥିଲି, ସେଇ କପ୍ରେ ମାପି 2 କପ୍ ଏଠି ମୁଁ ଚାଉଳର ଗୁଣ୍ଡ ନେଇଛି। ପ୍ରଥମେ ଗୋଟେ କପ୍ ଚାଉଳର ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମନେ ରଖିବେ, ଏକା ସହିତ ବିଲକୁଲ ବି ଦେବେନି, ଅଳ୍ପ ଅଳ୍ପ କରି ଦେଇ ୟାକୁ ବଢ଼ିଆ ସେ ଗୋଳେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ 2 କପ୍ ଚାଉଳର ଗୁଣ୍ଡ ଦେଇଦେଇଛି। 3 କପ୍ ପାଣିରେ 2 କପ୍ ଚାଉଳ ଗୁଣ୍ଡ, ଯେଉଁ କପ୍ରେ ଆପଣ ପାଣି ନେଇଥିବେ ସେଇ କପ୍ରେ ମାପି 2 କପ୍ ଚାଉଳର ଗୁଣ୍ଡ ଦେଇଦେବେ। ତ ଏଇଠି ଦେଖନ୍ତୁ, ଏସବୁ ଦେଇସାରିଲା ପରେ ଆକୁ ଆମେ ବଢ଼ିଆ ସେ ଏମିତି ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ଆପଣ ମିଡ଼ିୟମ୍ ରଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଆଉ ଆପଣମାନେ ମୋର ଏଇ ପ୍ରୋସେସ୍ରେ ଗୋଟେ ଥର ଏଇ ରେସିପିକୁ ତିଆରି କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପ୍ରଥମ ଥରରେ ଏଇ ଜନ୍ତୁଣି ପୁରା ପରଫେକ୍ଟ ତିଆରି ହେବ। ତ ଏବେ ଆମ ଜନ୍ତୁଣି ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଯେହେତୁ ଏଇ ପିଠାଟି ମୁଁ ପ୍ରେସର କୁକର୍ରେ ତିଆରି କରିବି, ତ ସେଥିପାଇଁକା ଏଇ ପ୍ରେସର କୁକର୍ରେ ଅଳ୍ପ ଟିକେ ଘିଅ ଦେଇଦେଉଛି ଆଉ ଘିଅକୁ ଭଲ ଭାବରେ ସବୁଆଡ଼େ ଗ୍ରୀସ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଘିଅକୁ ଗ୍ରୀସ୍ କଲା ପରେ ସେଇଥିରେ ଅଳ୍ପ ଟିକେ ନଡ଼ିଆ ଆଉ ବାଦାମକୁ ଦେଇକି ଡେକୋରେଟ୍ କରିନେଉଛି ଆଉ ତା ଉପରେ ଏଇ ଜନ୍ତୁଣିକୁ ଦେଇଦେଉଛି। ଜନ୍ତୁଣି ଦେଇସାରିଲା ପରେ ତାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିନେବା। ଆଉ ଯେହେତୁ ଇଏ ବହୁତ ଗରମ ଅଛି, ତ ଆପଣ ଟିକେ ପାଣି ହାତ ହେଇ ୟାକୁ ଭଲ ଭାବରେ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ପ୍ରେସ୍ କରି ସେଟ୍ କରି ନେଇଛି। ଏବେ ଆମେ ଏଇ ଉପର ଭାଗକୁ ବି ବଢ଼ିଆ ସେ ଡେକୋରେଟ୍ କରିନେବା। ତ ସେଥିପାଇଁ ଏଇଠି ମୁଁ କିଛି ଭଜା ହେଇଥିବା କାଜୁ ଆଉ କିସମିସ୍ ଦେଇ ତାକୁ ଭଲସେ ଡେକୋରେଟ୍ କରି ନେଉଛି। ଆଉ ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣଙ୍କୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆକୁ ବଢ଼ିଆ ସେ ମୁଁ ଡେକୋରେଟ୍ କରିନେଇଛି ଆଉ ଲାଷ୍ଟ ସେଥିରେ ଅଳ୍ପ ଟିକେ ଘିଅକୁ ଗ୍ରୀସ୍ କରି ନେଉଛି, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିବ। ତ ଏବେ ଚାଲନ୍ତୁ ଆକୁ ଆମେ ପୋଡ଼ି ନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଆକୁ ବସେଇ ନେଇଛି ଆଉ ପ୍ରେସର କୁକର୍ରେ ଯେଉଁ କଭର୍ ଅଛି, ତାହାର ରବର ଆଉ ହ୍ୱିସିଲ୍କୁ ବି କାଢ଼ି ନେବା। ତ ଏବେ ଆକୁ ଆମେ ପାଖାପାଖି 20ରୁ 25 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 25 ମିନିଟ୍ ପରେ ଆକୁ ଆମେ ଥଣ୍ଡା ହେବାକୁ ଦେବା ଆଉ ତାପରେ ଲିଡ଼୍ ଖୋଲିକି ଆମେ ଚେକ୍ କରିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ତା ଚାରିପଟ ସାଇଡ଼୍ରୁ ପିଠାଟି କେତେ ବଢ଼ିଆ ସେ ପୋଡ଼ି ହେଇଛି। ଆଉ ଗୋଟେ ଛୁରୀ ସାହାଯ୍ୟରେ ଏଇଠି ମୁଁ ଚେକ୍ ବି କରିନେଉଛି ପିଠାଟି ସିଝିଛି ନା ନାହିଁ ଭିତରୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛୁରୀଟି କେତେ ଡ୍ରାଏ ଆସୁଛି, ତା ମାନେ ଆମ ପିଠାଟି ଭିତରୁ ବି ବଢ଼ିଆ ସେ କୁକ୍ ହେଇଛି। ତ ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସହଜରେ ମାତ୍ର 30 ମିନିଟ୍ରେ ଆପଣମାନଙ୍କର ଏଇ ରେସିପିଟି ତିଆରି ହେଇଯିବ। ଆଉ ଖାଇବାକୁ ବି ଏ ବହୁତ ହି ଭଲ ଲାଗିଥାଏ। ଆପଣମାନଙ୍କୁ କାଟିକିନା ବି ମୁଁ ଦେଖାଉଛି, ବହୁତ ସଫ୍ଟ ହେବା ସହିତ ଟେଷ୍ଟି ବି ଲାଗିଥାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କାଟିକି ତା ଭିତର ଷ୍ଟ୍ରକ୍ଚର୍ ବି ଦେଖାଉଛି, ଭିତରୁ ବି କେଉଁ ଭଳିଆ ଅଛି। ଆଉ ପିଠାଟି ବଢ଼ିଆ ସେ ବି ପୋଡ଼ି ହେଇଛି ଦୁଇପଟ ସାଇଡ଼୍ରୁ। ତ ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିକୁ ନିଶ୍ଚୟ ଆପଣଙ୍କର ଘରେ ଗୋଟେ ଥର ତିଆରି କରନ୍ତୁ ଆଉ ଏଇଥର ରଜରେ ଏଇ ପୋଡ଼ ପିଠାର ମଜା ନିଅନ୍ତୁ। ଆଉ ଏ ପିଠାଟି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।